ଛୋଟ ପିଲାଙ୍କୁ ବଢୁଛି କରୋନା। 0ରୁ 18 ବର୍ଷ ଭିତରେ ଆଉ 120 ପଜିଟିଭ୍। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ବିଭାଗର ବ୍ୟାପକ ପ୍ରସ୍ତୁତି। ଏନ୍ଟିପିସି କୋଭିଡ୍ ହସ୍ପିଟାଲରେ ସ୍ୱତନ୍ତ୍ର ବନ୍ଦୋବସ୍ତ। ଗୁରୁତରଙ୍କ ପାଇଁ ରହିଛି ଆଇସିୟୁ। ସମ୍ବଲପୁରରେ ଉଠା ଜଳସେଚନ ପ୍ରକଳ୍ପରୁ ବିଜୁଳି ବିଚ୍ଛିନ୍ନ କଲା ଟାଟା ପାୱାର। ପାଣି ଅଭାବରୁ ପ୍ରଭାବିତ ହେଲା ଧାନ ଚାଷ। ପ୍ରଥମେ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ପାୱାର କଟ୍ କଲା, ପରେ ବକେୟା ବିଲ୍ ନଦେଲେ ବିଜୁଳି ସଂଯୋଗ ଦେବନି କହୁଛି ବିଦ୍ୟୁତ୍ ବିତରଣକାରୀ ସଂସ୍ଥା। ଆରଟିଓ ଅଫିସକୁ ରାସ୍ତା ବନ୍ଦ। ବ୍ୟକ୍ତିଗତ ଜମିରେ ଭଞ୍ଜନଗର ଆରଟିଓ ଅଫିସକୁ ଲମ୍ବିଛି କଂକ୍ରିଟ ରାସ୍ତା। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ମାଟି ଗଦା କରି ଅବରୋଧ କଲେ ଜମି ମାଲିକ। ପାଠ ପଢ଼ିବା ପାଇଁ ଦିନ ମଜୁରିଆ ସାଜିଲେ ରାୟଗଡ଼ାର ଦୁଇ ଭଉଣୀ। ଯୁକ୍ତ 3 ଦ୍ୱିତୀୟ ବର୍ଷରୁ ପାଠ ଛାଡ଼ିଦେଲେ ବଡ଼ ଭଉଣୀ। ସାନ ଭଉଣୀର ଯୁକ୍ତ 3ରେ ନାମ ଲେଖାଇବା ପାଇଁ ପର ଜମିରେ ଖଟୁଛନ୍ତି ଲେଲୁ ଆଉ ଅନିତା। ସରିଲା ଶ୍ରୀମନ୍ଦିର ସାତ ଦ୍ୱାରର ରୂପା ଛାଉଣି କାମ। ବ୍ୟବହାର ହୋଇଛି 7 କ୍ୱିଣ୍ଟାଲ ରୂପା। ଦାନ ସୂତ୍ରରେ ଯୋଗାଇଛନ୍ତି ଦାତା। ମୂଳ ଡିଜାଇନ ରହିଛି ଅକ୍ଷୁଣ୍ଣ। ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଇ ବଦଳିଗଲା ଭାଗ୍ୟ। ନିୟମଗିରି ପାହାଡ଼ରୁ ଫ୍ୟାସନ ଦୁନିଆରେ ପରିଚୟ ତିଆରି କଲେ ଅଜୟ ମୁନା। ମିଷ୍ଟର ଛତିଶଗଡ଼ 2020 ପରେ ହାତକୁ ମିଳିଛି ଅନେକ ଫ୍ୟାସନ ହଣ୍ଟ ଶୋ। କରୋନା କଟକଣା ପାଇଁ ଦୋହଲି ଯାଇଛି ଆର୍ଥିକ ମେରୁଦଣ୍ଡ। ପାର୍ବଣରେ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ମୂର୍ତ୍ତି କାରିଗର। ଗଣେଶଙ୍କ ମୂର୍ତ୍ତି ତିଆରି କରି ବିକ୍ରିକୁ ଅପେକ୍ଷା କରିଛନ୍ତି ଶିଳ୍ପୀ।